ଗ୍ରାମବାସୀଙ୍କୁ ପାନୀୟ ଜଳ ସଙ୍କଟ ଘାରିଛି। ଏହି ଗ୍ରାମରେ ବସୁଧା ଯୋଜନା ଫେଲ୍ ମାରିଛି। ବ୍ଲକ ପ୍ରଶାସନିକ ଅଧିକାରୀ ଜାଣି ବି ଅଜଣାର ଅଭିନୟ କରୁଛନ୍ତି। ପାନୀୟ ଜଳ ପାଇଁ ଗ୍ରାମବାସୀ ହନ୍ତସନ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅଧୀନସ୍ଥ ନେହୁରା ପଞ୍ଚାୟତର ଜାନିଗୁଡ଼ା ଗ୍ରାମରେ। ଏହି ଗ୍ରାମରେ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। 80 ପରିବାରକୁ ଗ୍ରାମର ଆରମ୍ଭରେ ଗୋଟିଏ, ଗ୍ରାମ ଶେଷ ମୁଣ୍ଡରେ ଗୋଟିଏ ନଳକୂପ ରହିଛି। ଏହି ଦୁଇଟି ନଳକୂପ ପ୍ରାୟ 2 କିଲୋମିଟର ବ୍ୟବଧାନରେ ରହିଛି। ଯେକୌଣସି ଗୋଟିଏ ନଳକୂପ ଖରାପ ହେଲେ ପାନୀୟ ଜଳ ପାଇଁ 2 କିଲୋମିଟର ଯିବାକୁ ପଡ଼େ।
ପାଣି ଆହୁରି ରାସ୍ତା କିଟା ଅସୁବିଧା ଅଛି। ଆମର୍ ଗାଁରେ 80 ଫ୍ୟାମିଲି ଅଛନ୍ତି, ହେଲେ ଗାଁରେ ଦୁଇଟା ନଳକୂଅ ଅଛି। ଦୁଇଟା ନଳକୂଅରେ ମାନେ ବର୍ଷା ଟାଇମ୍ରେ ବେଶୀ ଅସୁବିଧା ପାଣି। ଗୋଟେ ଏ ପାଖରେ ନଳକୂଅ ଅଛି, ଯଦି ପାଣି ନ ବାହାରିଲେ ଆମେ 2 କିଲୋମିଟର ଚାଲିକିନା ନଳକୂଅରେ ପାଣି ପାଇଁ ଯାଉଛୁ। ହଁ ସାର୍, ଆମେ ଜଣାଇଥିଲୁ, ହେଲେ ତାଙ୍କମାନେ କିଛି କରୁନାହାନ୍ତି। ଖାଲି ଭୋଟ୍ ପାଇଁ ଏକା ଆମର ଗାଁରେ ଆସୁଛନ୍ତି ଲୋକମାନେ, ହେଲେ ଭୋଟ୍ ସରିଲେ ତାଙ୍କର ନିଜ କାମ ନିଜେ ଦେଖୁଛନ୍ତି। ଆମର ଗାଁରେ କିଛି କିଛି କରୁନାହାନ୍ତି। ଆସୁନାହିଁ ସାର୍। ଟ୍ୟାଙ୍କି ବସେଇଛନ୍ତି, ବଟ୍ ଆମର ଗାଁରେ 2 ଦିନ ପାଣି ଛାଡ଼ିଲେ ଆଉ ଛାଡ଼ୁନାହାନ୍ତି। ଗୋଟେ ମାସ ବି ଛାଡ଼ୁନାହାନ୍ତି। ହେଲା ସାର୍, ବେଶୀ ବର୍ଷ ବର୍ଷ ଉପରେ ହେଲାଣି।
ପାଣି ପାଇଁ ଆମେ ବେଶୀ ଅସୁବିଧା ଅଛି। ନଳକୂଅ ନ ଆସିଲେ ଆମେ ବେଶୀ ଦୂରଠୁ ଯାଉଛୁ ପାଣି ଆଣିବା ପାଇଁ। ଏ ପାଇପ୍ ପାଣି ବି ଦେଇଥିଲେ, 2 ଦିନ ଦେଇଥିଲେ, ଆରି ଖରାପ ହେଲା ବୋଲିକରି ଖରା ଟାଇମ୍ରେ ଦେଉନାହାନ୍ତି। ଏବେ ବହୁତ ଅସୁବିଧା ହେଉଛି ପାଣି ପାଇଁ।
ଗ୍ରାମବାସୀ କହିବା ଅନୁଯାୟୀ, ଏହି ବସୁଧା ଯେଉଁଦିନ ଶୁଭାରମ୍ଭ ହେଲା, କେବଳ 2 ଦିନ ହିଁ ପାନୀୟ ଜଳ ଯୋଗାଣ ଗ୍ରାମକୁ ଦିଆଯାଇଥିଲା। 2 ଦିନ ପରେ ଆଉ ଗ୍ରାମବାସୀ ପାଣି ପାଇନାହାନ୍ତି। ପ୍ରାୟ ଏକ ବର୍ଷ ହେଲା ପାଣି ପାଇଁ ହନ୍ତସନ୍ତ। ବର୍ଷକ ମଧ୍ୟରେ ଉମରକୋଟ ବ୍ଲକ ଅଧିକାରୀ ତିନି ଜଣ ଆସିଲେଣି, କିନ୍ତୁ କୌଣସି ବ୍ଲକ ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଗ୍ରାମବାସୀ ବାରମ୍ବାର ସରପଞ୍ଚ ଉର୍ମିଳା ଭତରାଙ୍କୁ ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ କଲେ ମଧ୍ୟ ସରପଞ୍ଚ ଗ୍ରାମବାସୀଙ୍କ ସମସ୍ୟା ବୁଝୁନାହାନ୍ତି। ଆଜିକୁ 4 ଦିନ ହେବ ଏହି ଜାନିଗୁଡ଼ାର ପାନୀୟ ଜଳ ସମସ୍ୟା ଉପରେ ବିଡିଓ ଶ୍ରୀ ମନୋଜ କୁମାର ମେହେରଙ୍କୁ ଯୋଗାଯୋଗ ନିମନ୍ତେ ଗଲେ ବିଡିଓ କାର୍ଯ୍ୟାଳୟରେ ରହୁନାହାନ୍ତି।
ସମସ୍ୟା ବୁଝିବ କିଏ? ଆମେ ଉମରକୋଟ ବ୍ଲକ ଆସିଛୁ। ଆଜିକୁ 4 ଦିନ ହେଲା ଉମରକୋଟ ବ୍ଲକର ଅଧିକାରୀ 4 ଦିନ ହେଲା ନାହାନ୍ତି। ଅଫିସ୍ ବନ୍ଦ ହେଇଛି, ସେମିତି ତାଲା ହିଁ ଝୁଲୁଛି। ପ୍ରତ୍ୟେକ ମାନେ ପ୍ରାୟ ପଞ୍ଚାୟତରେ ପାଣିର ସମସ୍ୟା ଘାରି ରହିଛି। ସମସ୍ୟା ବୁଝିବା ପାଇଁ ବ୍ଲକ ଅଫିସରେ କେହି ନାହାନ୍ତି। କାହାକୁ ପଚାରିବା?
ତେବେ ଏହି ଗ୍ରାମବାସୀଙ୍କ ଗୁହାରି ବୁଝିବ କିଏ? ଉମରକୋଟରୁ ଶଙ୍କର ପ୍ରସାଦ ଟ୍ରୁକୁଙ୍କ ରିପୋର୍ଟ, ମାଣି ଟିଭି।